ମୁଁ ନିହାର ରଞ୍ଜନ ଓଝା ବାଟଘାଟର ଆଉ ଏକ କାର୍ଯ୍ୟକ୍ରମରେ ଆପଣଙ୍କୁ ଆଜି ସ୍ୱାଗତ ଜଣାଉଛି। ଏବେ ମୁଁ ଅଛି ପାରାଦୀପର ପଥରବନ୍ଧ ପାଖରେ। ଏବେ ଆସନ୍ତୁ ଉପଭୋଗ କରିବା ପାରାଦୀପର ପଥରବନ୍ଧରୁ ସମୁଦ୍ର ଦୃଶ୍ୟ, ଉପଭୋଗ କରିବା ଲହଡ଼ିମାନଙ୍କୁ। ଏଇ ମନ୍ତ୍ରମୁଗ୍ଧକର ପରିବେଶ, ସୁନ୍ଦର ପରିବେଶ, ଆନନ୍ଦଦାୟକ ପରିବେଶକୁ ଏବେ ଆସନ୍ତୁ ମିଶି ଉପଭୋଗ କରିବା ମୋ ସହିତ। ପଥରବନ୍ଧ ସାଇଡ଼ର ଛୋଟ ମାର୍କେଟ ପାଖରେ ଗାଡ଼ିକୁ ପାର୍କ କରି ମୁଁ ଆଗେଇ ଚାଲିଲି ପଥରବନ୍ଧ ସାଇଡ଼। ଏ ଅପରାହ୍ନରେ ଏକ ମେଘୁଆ ପାଗରେ ସୁନ୍ଦର ଲାଗୁଛି ପାରାଦୀପର ସେ ପଥରବନ୍ଧ। ଲହଡ଼ିମାନଙ୍କର ଦୃଶ୍ୟ, ଦୂର ଦିଗ୍ବଳର ଦୃଶ୍ୟ ଖୁବ୍ ଆନନ୍ଦଦାୟକ, ଖୁବ୍ ରୋମାଞ୍ଚକର। ବର୍ଷର ଅନେକ ସମୟରେ ପର୍ଯ୍ୟଟକମାନେ ପାରାଦୀପକୁ ବୁଲିବାକୁ ଆସନ୍ତି। ପାରାଦୀପର ପଥରବନ୍ଧ ପାଖରେ କିଛି ସମୟ ବିତାଇବାକୁ ଖୁବ୍ ଆନନ୍ଦ ପାଆନ୍ତି। ଏ ପଥରବନ୍ଧ ପାଖରେ ସମୁଦ୍ର ଲହଡ଼ି ଭାଙ୍ଗୁଥିବାର ଦୃଶ୍ୟ ଖୁବ୍ ଆନନ୍ଦଦାୟକ, ଖୁବ୍ ଭଲ ଲାଗେ ଦେଖିବା ପାଇଁ ଏ ଦୃଶ୍ୟ। ବିଶେଷ କରି ଅପରାହ୍ନରେ ସୂର୍ଯ୍ୟାସ୍ତ ସମୟରେ ପାରାଦୀପର ପଥରବନ୍ଧ ଦେଖିବାକୁ ଖୁବ୍ ସୁନ୍ଦର, ଖୁବ୍ ଆନନ୍ଦଦାୟକ। ଏଠି ସମୁଦ୍ରର ଦୃଶ୍ୟ, ଲହଡ଼ିର ଦୃଶ୍ୟ, ଦୂର ଦିଗ୍ବଳର ଦୃଶ୍ୟ ଖୁବ୍ ଆନନ୍ଦଦାୟକ। ଯେତେ ଯେତେ ସନ୍ଧ୍ୟା ହେଇ ଆସେ ସେତେ ସୁନ୍ଦର ଲାଗେ ପରିବେଶ। ଆଉ ଦୂରରୁ ବୋଟ୍ ମାନଙ୍କର ଲାଇଟ୍ ଜଳି ଉଠେ। କିନ୍ତୁ ଏ ଦୃଶ୍ୟ ଯେ ମୋତେ ଖୁବ୍ ଆନନ୍ଦ ଦେଇଛି, ବହୁତ ଭଲ ଲାଗିଛି। ଆଶା ଯେବେ ବି ଆପଣ ପାରାଦୀପ ଆସୁଛନ୍ତି ବା ଯଦି କିଛି ପିକନିକ୍ର ପ୍ଲାନ୍ କରୁଛନ୍ତି, ତେବେ ପାରାଦୀପ ଆସନ୍ତୁ, ପାରାଦୀପ ପଥରବନ୍ଧ ପାଖରେ କିଛି ସମୟ ବିତାନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ। ଦୂର ଦିଗ୍ବଳ ପାଖରେ ଯେତେବେଳେ ଜାହାଜର ଲାଇଟ୍ ଦେଖାଯାଏ, ଖୁବ୍ ଆନନ୍ଦ ଲାଗେ। ସନ୍ଧ୍ୟା ହୋଇ ହୋଇ ଆସୁଛି, ପର୍ଯ୍ୟଟକମାନେ ପଥରବନ୍ଧ ଛାଡ଼ି ଧୀରେ ଧୀରେ ଫେରୁଛନ୍ତି। ଆମକୁ ମଧ୍ୟ ଫେରିବାକୁ ପଡ଼ିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ କାର୍ଯ୍ୟକ୍ରମରେ ଏକ ନୂଆ ଘଟଣାବଳୀକୁ ନେଇ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ। ଆପଣ ମୋତେ ୟୁଟ୍ୟୁବ୍, ଫେସବୁକ୍ କିମ୍ବା ଟ୍ୱିଟର ମାଧ୍ୟମରେ ମଧ୍ୟ ଫଲୋ କରିପାରିବେ, କିମ୍ବା ମୋତେ ମେଲ୍ କରନ୍ତୁ asktonihar@gmail.com, କିମ୍ବା ମୋର କାର୍ଯ୍ୟକ୍ରମ ବିଷୟରେ ଅଧିକ ଜାଣିବା ପାଇଁ ମୋର ୱେବସାଇଟ୍ www.niharranjanojha.comରେ ଲଗ୍ଇନ୍ କରନ୍ତୁ। Thank you for watching the video.